ରାସ୍ତା କାମ ଓ ପାଚେରୀ କାମର ବିଲ୍ ପାସ୍ କରାଇଦେବାକୁ ଲାଞ୍ଚ ନେଇଥିବା ପିଇଓଙ୍କ ନାଁରେ ବିଡିଓଙ୍କ ନିକଟରେ ଅଭିଯୋଗ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ଗ୍ରାମ ପଞ୍ଚାୟତ ଶାଳିଜଙ୍ଗାଠାରେ ଓଏଲ୍ଏମ୍ ଫଣ୍ଡର ରାସ୍ତାର ପାଚେରୀ ନିର୍ମାଣ କାର୍ଯ୍ୟକୁ ନେଇ ଶାଳିଜଙ୍ଗା ଭିଏଲ୍ଡବ୍ଲ୍ୟୁ ମନୁ ସାହୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। 50,000 ଟଙ୍କା ଲାଞ୍ଚ ନ ଦେଲେ ବିଲ୍ କରାଇ ଦେବି ନାହିଁ ବୋଲି ଠିକାଦାର ସଦାଶିବ ନନ୍ଦ ଓ ବାସୁଦେବ ଦାସଙ୍କୁ ଭିଏଲ୍ଡବ୍ଲ୍ୟୁ କହିଥିଲେ।
ତାଙ୍କ 4 ଲକ୍ଷ 40,000 ଗଲା ହେଲା।
4 ଲକ୍ଷ।
ତାଙ୍କ 4 ଲକ୍ଷ 40।
4 ଲକ୍ଷରେ
କାଲି ଆସିନଥିଲି।
40 ହେଲା ତାଙ୍କର।
40।
ଯୋଉ କାଲି ଛୁଟି ଥିଲା।
ତମର 2.5 ଲକ୍ଷରେ 25 ହେଲା।
ଆଜି ତ ଛୁଟି ଥିଲା।
ତାଙ୍କର ତ ଲକ୍ଷେ 7।
ଲକ୍ଷ କୋଉଟା ପାଇଁ?
ସେ ତାଙ୍କର
40 40 କୋଟି
ତମ ଦୁଇ ଜଣଙ୍କର ଏଇଟା 3 ଲକ୍ଷ 30 ହେଲା।
ଯାଆନ୍ତି ବଡ଼।
ତମ ମିଛ କଥା କହିଲ।
ସମସ୍ତେ ସେଇଟା ତ ସେଇଟା
ସେଇଟା ସବୁ ଅଲଗା ସବୁ ଆସିପାରିବନି ସେଇଟା ଅଲଗା।
ଦେଇଦିନ ବାବା।
ହଁ, ସେ ଦେଇନଥିବେ ସାଙ୍ଗେ ସାଙ୍ଗେ ସେ ବାକି ନେଇଥିବେ, ସାଙ୍ଗେ ସାଙ୍ଗେ ସେ ଦେଇନଥିବେ ସାଙ୍ଗେ ତମେ ଖାଲି ଦେଇଥିବେ ହେଲା, ବୁଝିପାରିଲ?
ସେ ଦେଇନି, ସେ ଦେଇନି, ସେ ଦେଇଥିଲେ, ସେ ହେଇଥିଲା ଆଉ
କେତେ ଫିଗରଟା? ନା ନା, ଗଣିବା ପଛରେ ଏଗୁଡ଼ା ବାହାର କର।
ଗଣିବା କଥା, ଗଣିବା କଥା ନାହିଁ।
ହଁ, ଅଛି
ଏଗୁଡ଼ା ଥାଉ। ଆରେ ସେଗୁଡ଼ା
ଦେଖିବ, ବିରାଟ ବିରାଟ ଅଛି ସେଇଟା।
ଶୁଣନ୍ତୁ, ଆପଣ କେତେ ବିଲ୍ କରିଥିଲେ?
ଆରଟା
ଆପଣ କେତେ? ଆପଣ ବିଲ୍ କରିଥିଲେ କେତେ?
ଅଢ଼େଇ ତାର ନେଟ୍ ପେମେଣ୍ଟ କେତେ ଆସିଥିଲା?
34 ପା, 2 ଲକ୍ଷ 34।
34 କୋଟି 33,000।
34 ପା, 33,900 କଥା ଅଛି।
ହଁ, TDSଟା କଟିଯିବନି?
34,000 କ'ଣ TDS କଟିବ ପୁଣି?
ହଁ, ମୋ ଆକାଉଣ୍ଟକୁ ଦେଖିବ, ମୁଁ ଦେଇଦେବି ତୁମକୁ ଇଏଟା ହେଲା।
TDS କ'ଣ କଟିବ? ହଁ, ସେ ଆକାଉଣ୍ଟ ସେ ଆସୁ ଚିନ୍ତା କର ନା।
TDS କ'ଣ କଟିବ କି?
ଷ୍ଟେଟମେଣ୍ଟ ଆସିଲେ ମୁଁ ଦେଇଦେବି।
ଆକାଉଣ୍ଟ ଟ୍ରାନ୍ସଫର
ଟ୍ରାନ୍ସଫର କରିଦେବି, କଟିଯାଉଛି,
କେତେ କେତେ କଟିବ?
ହଁ, ସିଏ 500 ଟଙ୍କା କଥା।
1000 ଟଙ୍କା, 1000 ଟଙ୍କା କାଟିଦେଲେ।
500-700 ଟଙ୍କା କଟିଯାଉଛି। ହଁ, ସେଇଟା ଯାହା କଟିବ ତମକୁ ଦେଇଦେବିନି ମୁଁ ତମକୁ ଇଏଟା ଷ୍ଟେଟମେଣ୍ଟଟା ଦେଇଦେବିନି।
900 ଟଙ୍କା।
ବ୍ୟସ୍ତ କାଇଁ?
କ'ଣ ଏତେ ପଇସା କ'ଣ?
ତମେ 100 ଟଙ୍କା ଯଦି ପାଇବା ନେଇଯିବ, 100 ଟଙ୍କା, 200 ଟଙ୍କା ପାଇବା 200 ଟଙ୍କା ନେଇଯିବ। ପଇସା ହିସାବ ସେଥିରେ କ'ଣ ଅଛି?
10%
ଆଉ କ'ଣ କମ ନା କ'ଣ?
ହଁ,
ଆଉ
ଜୀବନରେ ଆଉ କାମ କରିବୁନି, ମନେ ରଖ। ଆଉ କାମ କରିବୁନି, କାମ କରିବୁନି।
ଆମେ ତ 7,000 ଟଙ୍କା ଦେଇସାରିଛୁ।
କାମ କରିବୁନି। 10 ଟଙ୍କା ଦେଇଦେବି।
ତ 10 ଟଙ୍କା ପଠେଇଦେବି ତ ଆକାଉଣ୍ଟକୁ, ଆଉ ଉଠେଇ ଦେଇଦେବି।
7,000 ଟଙ୍କା ଦେଇସାରିଛୁ, ପୁଣି 10,000 ଦେବୁନି? 7,000 ଟଙ୍କା ଅଲରେଡ଼ି ଦିଆସାରିଛି।
ଦିଆହେଇଛି, ଅଲଗା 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 ଦିଆହେଇଛି ନା।
ନା, ସେ ତାଙ୍କୁ ଦେଇଦେଲି, ତାଙ୍କୁ କ୍ଲିୟର କରିଦେଲି।
ପଇସା ପଇସା
ତାପରେ
10,000 ଟଙ୍କା ଆମେ ଦେଇଛୁ, 25,000 ଟଙ୍କା ଆମେ କ'ଣ ପାଇବୁ ପଇସା କହିଲେନି? କ'ଣ ପଇସା
ବ୍ୟାଗରେ ପୁଣି ଦିଅ।
ବ୍ୟାଗରେ ପୁରା ପଇସା
ପୂର୍ବରୁ କଥା ପଛରେ।
ପଇସା ଗୁଡ଼ା ମାନେ ପଇସା ଗୁଡ଼ା ଆପଣ ବସନ୍ତୁ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ବସନ୍ତୁ।
ତ ବସି ଲୋକଙ୍କୁ ଆସିକି ଦେଇଦେବି।
ଆମ କଥା, ଆମ ଭିତରେ କଥା ହେବାନି।
ଆସି କଥା
ଶୁଣନ୍ତୁ, ଶୁଣନ୍ତୁ,
ତ କଥା ହେବେ ସବୁ ସମସ୍ତଙ୍କ ପାଇଁ ସମାନ। ଆଉ ତମ ପାଇଁ କ'ଣ ଗୋଟେ, ତାଙ୍କ ପାଇଁ ଗୋଟେ କି? ସେମାନେ 7,000 ଦେଇଛନ୍ତି ନା? 8 ଲକ୍ଷ କିଏ ରଖିବ? କିଏ ରଖିବ? କୋଉ କାହାକୁ କାଟିବୁ କହୁନୁ? ବରଂ ତମେ ଖସିଛ, ସେ 10,000 ଦେଇଛନ୍ତି, ତମକୁ ଏପଟେ ଖୋଜୁଥିଲା ହେଲା।
ବିଜୁ ସହିତ ଆମର ସମ୍ପର୍କ ନାହିଁ।
ଆଉ କରୁନଥିବ, କରୁନି।
ବାପି ହେରିକା କେତେ ଦେଇଛନ୍ତି?
ହଁ, ଦେଖିଲନି କି? ଦେଖିଲନି କାଗଜ?
କେତେ କେତେ ଲକ୍ଷରେ?
40,000। ହଁ, 4 ଲକ୍ଷ
କେତେ ଲକ୍ଷରେ? ଭଗବାନ, ବାପି ଏତେ ଦବନି ମ।
ଦବନି ଆଉ କଣ ମନକୁ? ତମେ ଶିବକୁ ପଚାରୁନ, ଶିବ ପଇସା ନେଇଛି ପଇସା ଶିବ ଦେଇଛି ତାକୁ ଗଣିକି।
କ'ଣ କରିବା ପାଇଁ କହୁଛ?
ଏଠି କାହାର କେହି ଛାଡ଼ିବାକୁ ନାରାଜ।
ହେଇ, ତୁ ବାକ୍ସରେ ପୁରେଇ ଦେନି, ସେ ନେଇଯାଆନ୍ତୁ, ସେ ଆଉ ଆମ ଦରକାର ନାହିଁ।
1.5ଟା 1.5ଟା କେହି ଛାଡ଼ିବାକୁ ନାହିଁ।
ହେଇ, ଦଉନୁ।
ବରଂ ସେ ସିଏ 10,000 ଦେଲେ ଆହୁରି ଏକ୍ସଟ୍ରା ଜାଣିଛ ନା ସେ କେତେ ଦେଇଛନ୍ତି? 12% ଦେଇଛନ୍ତି ପୋଖରୀ ବାଲା ବିଡ଼ିଓକୁ।
ପୋଖରୀ 15 ଦିନ ମନ ପସନ୍ଦ ଆସିବନି।
ହେଲା,
ପୋଖରୀ ବାଲା କେତେ ଦେଇଛନ୍ତି?
ହଁ, 10,000 ଟଙ୍କା ଏକ୍ସଟ୍ରା ଦେଇଛନ୍ତି ବିଡ଼ିଓକୁ, ଏ ବିଡ଼ିଓକୁ, ଏ ବିଡ଼ିଓକୁ।
ପୋଖରୀ ବାଲା ନାଇଁ ନା, କେତେ ପରସେଣ୍ଟ ପୋଖରୀ ବାଲା ଦେଇଛନ୍ତି?
ହଁ, ଆଉ
12%। ମାଟି କାମଟା 12% ଦେଲେ ବେଶୀ ହେଇଗଲା? ସେ କହୁଛନ୍ତି
ମାଟି କାମଟା କ'ଣ ଟୋଟାଲ ଗୋଟେ ଫିକ୍ସ ନା? ଆଉ ସେଠି ମାଟି କାମ ଇଏ କାମ ଆମେ ଦେଖୁଛେ କି ଆଉ? ବୁଝିପାରିଲ କଥାଟା?
ଫିକ୍ସ 10।
ହଁ, ସେଟା କିଏ ତାକୁ ପଚାରୁନ, ତାକୁ କିଏ ଛାଡ଼ୁଛି କାହାକୁ?
କିଏ କହୁନ ମାରିଦବ ମୋ ପାଖରେ ତ ପଇସାଟା। ଶୁଣନ୍ତୁ, ନନ୍ଦ ଏଇନା ରାଗିବ।
ଆରେ ବୁଝିପାରୁନ?
ଆମେ ତିନି ଚାରି ଜଣ ନେଇଯାଆନ୍ତୁ। ନନ୍ଦ କହିଥିଲା 8।
ହଁ, ମୁଁ ନନ୍ଦକୁ କହିଦେବି।
ଶୁଣନ୍ତୁ, ଫୋନ୍ କରୁନାହାନ୍ତି।
ହଁ, ମୁଁ କାହିଁ ଫୋନ୍ କରିବି? ମୋ ସରପଞ୍ଚ କଥା ହଉନୁ।
ନନ୍ଦ କହିଥିଲା 8 ନେଇକି 8 ଟଙ୍କା ରଖିବା ପାଇଁ।
ହଁ, ତମେ ତାକୁ ନନ୍ଦକୁ ସରପଞ୍ଚକୁ ଥାପୁଡ଼େଇ ଦେବ ହେଲା, ବୁଝିପାରିଲ? ଏଠି ମୋର କ'ଣ ଅଛି କହୁନ? ମୁଁ କିଛି ଅଛି କି? ମୁଁ କ'ଣ
ଆମ ପାଞ୍ଚ ଜଣ, ଆମେ ଚାରି ଜଣ ଭିତରେ ଝଗଡ଼ା ହବ, ଭଲ ହବ?
ଆରେ ମୁଁ ବୁଝିପାରୁନି, ମୁଁ କ'ଣ ମୁଖ୍ୟ କି? ଆରେ ମୁଁ କ'ଣ ମୁଖ୍ୟ କି? ମୁଁ କହିଲେ ହେଇଯିବ କି? ମୁଁ ତ ନେବିନି ପଇସା, ମୁଁ ନଉନି ପଇସା। ତମେ ଜାଣିନ ମୁଁ ପଇସା, ମୋ ପଇସା କୁଆଡ଼େ ଯାଉଛି ତମେ ଜାଣିନ।
ନା ନା, ସବୁଗୁଡ଼ା କ'ଣ 10% କାଟି ଦେଉଛନ୍ତି?
ତା ପଚାରୁନ ସରପଞ୍ଚ ହେଲା।
ତେଣୁ ଠିକାଦାରମାନେ ବାଧ୍ୟ ହୋଇ 50,000 ଟଙ୍କାର ଲାଞ୍ଚ ଦେଇଥିଲେ। ଏହି ଲାଞ୍ଚକୁ ନେଇ ରାସ୍ତା ଓ ପାଚେରୀ କରୁଥିବା ଠିକାଦାରମାନେ ଦାନଗଦି ବ୍ଲକର ବିଡିଓଙ୍କୁ ଜଣାଇଥିଲେ। ବିଡିଓ ଡକ୍ଟର ମଣିପ୍ରସାଦ ମିଶ୍ର 3 ଦିନ ଭିତରେ ପିଇଓଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଡକ୍ଟର ମଣିପ୍ରସାଦ ମିଶ୍ର, ବିଡ଼ିଓ ଦାନଗଦି।
ଯେ ବର୍ତ୍ତମାନ ଦାନଗଦି ବ୍ଲକ ଏରିଆର ଶାଳିଜଙ୍ଗା ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଯେଉଁ 50,000 ଟଙ୍କା ଲାଞ୍ଚ ନେଇଛି ବୋଲି ଭିଡ଼ିଓ ଭାଇରାଲ ହେଉଛି, ସେ ବିଷୟରେ କ'ଣ କହିବେ ସାର୍?
ତା ପାଇଁ ଆମେ ଇମିଡ଼ିଏଟଲି ଯେମିତି ସେ ଭିଡ଼ିଓଟା ଆମେ ପାଇଛୁ, ଆମେ ତା ଉପରେ ଗୋଟେ ଟୁ ମେମ୍ବର କମିଟି ଫର୍ମେସନ୍ କରୁଛୁ। ଆମର ଜିପିଓ ଏବଂ ଆମର ଡବ୍ଲ୍ୟୁଓ, ଏଇ ଜଣଙ୍କ ଜଏଣ୍ଟ କମିଟି ଫର୍ମେସନ୍ ହେଇଛି। ଫ୍ରାଇଡେ ସୁଦ୍ଧା ତାର ସେ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେବେ ଆଉ ରିପୋର୍ଟ ସେଇଟା ଆମେ କଲେକ୍ଟର ସାଙ୍ଗକୁ ପଠେଇବୁ। ଆଉ ଯଦି ଏଥିରେ ସତ୍ୟତା ଅଛି, then definitely he will face consequences as per law.
କିନ୍ତୁ ଆଜ୍ଞା, ଏହାକୁ ନେଇ ଆପଣଙ୍କ ପାଖରେ ଅଭିଯୋଗ ହେଇଥିଲା, ଆପଣ କିନ୍ତୁ ପଦକ୍ଷେପ ନେଇନଥିଲେ ବୋଲି ସେମାନେ ଯିଏ ଦେଇଛନ୍ତି ଟଙ୍କା ସେ କହିଛନ୍ତି ଗଣମାଧ୍ୟମରେ।
ନାଇଁ, ମୋତେ ଗୋଟେ ଅଭିଯୋଗ ଆସିଥିଲା, କିଛି ରିଟର୍ଣ୍ଣରେ ଆସିନଥିଲା। ରିଟର୍ଣ୍ଣ କିଛି ଅଭିଯୋଗ ନଥିଲା, ଏଇଟା ଗୋଟେ ମୌଖିକ ଅଭିଯୋଗ ଥିଲା। କିନ୍ତୁ ଏଥର କାରଣ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ତାପରେ ଆମେ ପୁରା କଂକ୍ରିଟ ଷ୍ଟେପ୍ସ ନେଉଛୁ। ଜଏଣ୍ଟ କମିଟି ଗୋଟେ ବସିଛି ଏବଂ ଫ୍ରାଇଡେ ସୁଦ୍ଧା ତାର ରିପୋର୍ଟ ଆସିଗଲେ ଆମେ ସେଇଟା ଆପଣଙ୍କ ସହିତ ସେୟାର କରିପାରିବୁ।
ଯଥାଶୀଘ୍ର ନହେଲେ ବର୍ତ୍ତମାନ କହୁଛନ୍ତି ଯେ ଯେଉଁମାନେ ଦେଇଛନ୍ତି ଟଙ୍କା ବ୍ଲକ ଘେରାଉ କରିବେ ବୋଲି ବର୍ତ୍ତମାନ ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ସେ ବିଷୟରେ କ'ଣ?
ଯେପରି ମୁଁ କହିଲି, ଆପଣଙ୍କର ଶୁକ୍ରବାର ସୁଦ୍ଧା ଆମର ରିପୋର୍ଟଟା will be getting the report and immediately ତା ବେସିସ୍ରେ ଆମେ ପଦକ୍ଷେପ ଡେଫିନେଟଲି ଗ୍ରହଣ କରିବୁ।
ଅନ୍ୟପଟେ ସରକାରୀ ଅଫିସର ପିଇଓ ଏବଂ ଅଫିସରମାନଙ୍କ ବିରୋଧରେ ଯଥାଶୀଘ୍ର ପଦକ୍ଷେପ ନିଆ ନଗଲେ ବ୍ଲକ ସମ୍ମୁଖରେ ଗଣଧାରଣା ଦେବେ ଓ ଆତ୍ମହତ୍ୟା କରିବେ ବୋଲି ଠିକାଦାରମାନେ ପ୍ରକାଶ କରିଛନ୍ତି।
ସଦାଶିବ ନନ୍ଦ, ଶାଳିଜମା ପଞ୍ଚାୟତରୁ କହୁଛି। ଆମର ମନୁ ସାହୁ ଭିଏଲ୍ଡବ୍ଲ୍ୟୁ ଆମକୁ କାମ ଦେଇଥିଲେ ପାଚେରୀ, ଓଏଲ୍ ବିଲ୍ଡିଂର ପାଚେରୀ ଆଉ ରାସ୍ତା ନିର୍ମାଣ କରିବା ପାଇଁ। ଆମେ ପାଚେରୀ ରାସ୍ତା ନିର୍ମାଣ କମ୍ପ୍ଲିଟ୍ କଲା ପରେ ଆମେ ବିଲ୍ ପାଇଁ ଅଭିଯୋଗ କରିଥିଲୁ। ବିଲ୍ ପାଇଁ ବିଲ୍ ଆମର କଲେ ନାହିଁ, ବିଳମ୍ବ କଲେ। ତାପରେ ଯୋଗାଯୋଗ କରିବା ପରେ ସେ କହିଲେ, ତୁମ 50,000 ଟଙ୍କା ଲାଞ୍ଚ ଦେଲା ପରେ ତାପରେ ବିଲ୍ କମ୍ପ୍ଲିଟ୍ ହେବ। 50,000 ଟଙ୍କା ଆମେ ଲାଞ୍ଚ ଦେଲୁ, ତାପରେ ବିଲ୍ କରିଥିଲେ। ବିଲ୍ କଲା ପରେ ଆମେ ପର ମୁହୂର୍ତ୍ତରେ ବିଡ଼ିଓକୁ ଭେଟ କରିଥିଲୁ, ଏହି ବାବଦରେ ଆଲୋଚନା କରିଥିଲୁ। ସେ କହିଲେ ଯେ ହଁ, ବୁଝିବା। ଆମେ ଦୁଇଥର ଭେଟ କରିବା ପରେ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଗଲା ନାହିଁ।
ଯେ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଲେ ନାହିଁ ବିଡ଼ିଓ, ତାହେଲେ ଯେଉଁ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, କ'ଣ କରିବେ ପଦକ୍ଷେପ ଯେଉଁ ନେଉନାହାନ୍ତି ଯେ ଆପଣମାନେ କ'ଣ ଚାହୁଁଛନ୍ତି?
ଇଏ ପର ମୁହୂର୍ତ୍ତରେ ଆମେ ଉପର ଲେବୁଲକୁ, ଉପର ଷ୍ଟେଜକୁ ଆମେ ଯିମୁ। ତାପରେ ଯଦି ୟାର କୌଣସି
ଆନ୍ଦୋଳନ
ସଲ୍ୟୁସନ୍ ନହେଲା, ପର ମୁହୂର୍ତ୍ତରେ ଆମେ ବ୍ଲକରେ ଧାରଣା ଦେମୁ, ବ୍ଲକ ଘେରାଉ କରିମୁ।
ମୋ ନାଁ ବାସୁଦେବ ଦାସ, ଶାଳିଜଙ୍ଗା ପଞ୍ଚାୟତରୁ କହୁଥିଲି। ଆମର ଶାଳିଜଙ୍ଗା ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ମନୁ ସାହୁ ଆମକୁ ଓଏଲ୍ଏମ୍ ବିଲ୍ଡିଂର ପାଚେରୀ ନିର୍ମାଣ ପାଇଁ 2.5 ଲକ୍ଷ, ରାସ୍ତା ପାଇଁ 2.5 ଲକ୍ଷ, 5 ଲକ୍ଷ ଟଙ୍କା କାମ କରିବା ପାଇଁ କହିଥିଲେ। ଆମେ ଚାରି ପାଞ୍ଚ ଜଣ ମିଶିକି କାମଟାକୁ ସାରିଥିଲୁ। ସାରିଲା ପରେ ତାଙ୍କୁ ବିଲ୍ କରିବା ପାଇଁ କହିଥିଲୁ। ସେ ବିଲ୍ କହିଲେ, ବିଲ୍ 50,000 ଟଙ୍କା ଲାଞ୍ଚ ନେବୁ, ତାପରେ ଯାଇ ବିଲ୍ କରିବୁ। ସେ 50,000 ଟଙ୍କା ଆମଠୁ ଆଗେ ନେଲେ, ତାପରେ ଯାଇ ବିଲ୍ କଲେ, ନହେଲେ କରିବୁନି ବୋଲି କହିଲେ।
ଆପଣ ନେଇ କେଉଁଠି ଅଭିଯୋଗ କରିଥିଲେ?
ସେଠୁ ଆମ ବିଲ୍ କରିସାରିଲା ପରେ ଆମେ କଥା ହେଇଥିଲୁ। ଯାହାପରେ ଯାଇକି ଗଲୁ ସମସ୍ତେ ବିଡ଼ିଓ କତିକି। ବିଡ଼ିଓ କତିରେ ଅଭିଯୋଗ କରିଥିଲୁ। ବିଡ଼ିଓ କହିଥିଲେ ହଁ, ବୁଝିବା ୟାର କିଛି। ଦୁଇଥର ଗଲୁ, କହିଲେ ନା, ୟାର କିଛି ବୁଝିବା ପାଇଁ।
ଯେ ବୁଝିଲେ ନାହିଁ ଯେଉଁ କହୁଛନ୍ତି, ତାକୁ ନେଇ ବର୍ତ୍ତମାନ କ'ଣ ନେବେ ପଦକ୍ଷେପ, କ'ଣ ନେବା ପାଇଁ ଚାହୁଁଛନ୍ତି ଆପଣ?
ପରେ ଯଦି ସେ କିଛି ପଦକ୍ଷେପ ନ ନେବେ ବିଡ଼ିଓ, ତାପରେ ଆମେ କଲେକ୍ଟର ପାଖକୁ ଯିବୁ, ପିଡି ପାଖକୁ ଯିବୁ, କମ୍ପ୍ଲେନ୍ କରିବୁ।
ଆନ୍ଦୋଳନ ଆନ୍ଦୋଳନ କରିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।